ବିଦ୍ୟାନଗରୀ ଖଣ୍ଡପଡ଼ା ମାଟିକି ସର୍ବପ୍ରଥମେ ମଞ୍ଚରୁ ମୁଣ୍ଡିଆ ମାରୁଛି ମୁଁ ଆପଣମାନଙ୍କର ଅକିଞ୍ଚନ ଉପସ୍ଥାପକ ମନୋଜ ପ୍ରଧାନ। ମୁଣ୍ଡିଆ ମାରୁଛି ମହାପ୍ରଭୁ କୋଟି କୈବଲ୍ୟନାଥ ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅମୃତ ମନ୍ତା ତୃପ୍ତ କର୍ତ୍ତା ଶରଣ ଶରଣ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାର ବିନ୍ଦରେ ମୁଣ୍ଡିଆ ମାରୁଛି। ଖଣ୍ଡପଡ଼ା ମାଟିର ସମସ୍ତ ଜଗନ୍ନାଥ ସଦୃଶ ଗୁରୁ ଗୁରୁଜନ ମାନଙ୍କର ଚରଣାର ବିନ୍ଦରେ ମୁଣ୍ଡିଆ ମାରୁଛି। ମହାଲକ୍ଷ୍ମୀ ସଦୃଶ କରୁଣାମୟୀ ମା ଭଉଣୀ ମାନଙ୍କର ଚରଣାର ବିନ୍ଦରେ ନିବେଦନ କରିବି, ଧନ୍ୟବାଦ ଦେବି ମୋର ସବୁ ସାଙ୍ଗମାନେ। 98 ବ୍ୟାଚରେ ଆମେ ସମସ୍ତେ ଏକାଠି ପାଠ ପଢୁଥିଲୁ, କିନ୍ତୁ ମୋର ପରମ ସୌଭାଗ୍ୟ ଆଜି ଆପଣମାନଙ୍କ ନିକଟରେ ଆପଣମାନଙ୍କ ଏଇ ମାଟିରେ ବୁଲି ଏଇ ମାଟିର ଆଶୀର୍ବାଦ ନେଇ ଆଜି ମହାପ୍ରଭୁ ଯେଉଁ ସ୍ଥାନରେ ବି ପହଞ୍ଚେଇଛନ୍ତି, ପୁଣି ପରମ ସୌଭାଗ୍ୟ ଆପଣମାନଙ୍କ ଗହଣକୁ ଆସିଛି। ନିବେଦନ କରିବି, ସେଦିନ ବିଶାଳ ସମୁଦ୍ର ଭିତରେ ଆଜ୍ଞା ମାଛଟିଏ ପଚାରିଲା କଇଁଛକୁ, କହିଲା, କଇଁଛ ଭାଇ, ଦେଖିଲ ଦେଖିଲ, ସେ ବଡ଼ ଦେଉଳରେ ଗୋଟେ ନେତ ଫରଫରେଇ ଉଡୁଛି, ସେ ଦେଉଳ ଭିତରେ ଜଣେ ଖଣ୍ଡିଆ ଦିଅଁ ଅଛନ୍ତି, ସେ କଣ ଭକ୍ତର ଡାକ ଶୁଣନ୍ତି? କଇଁଛ ଆଜ୍ଞା ମାଛକୁ କହିଲା, ଭାଇ, ଏମିତି କଣ ପଚାରୁଛ, ମୁଁ ବୁଝିପାରୁନି। ନା, ସେ ଦେଉଳ ଭିତରେ ଯୋଉ ଖଣ୍ଡିଆ ଦିଅଁଟା ଅଛି ନା, ସେ ଭକ୍ତର ଡାକ ନ ଶୁଣିଲା ଭଳି ଶୁଣେ, ଶୁଣିଲା ଭଳି ନ ଶୁଣେ। ପୁଣି କଇଁଛ କହିଲା, ଭାଇ, ମୁଁ ବୁଝିପାରୁନି। ନା ରେ, ସେଦିନ କୁରୁସଭାରେ ଦ୍ରୌପଦୀଙ୍କର ଯେତେ ବସ୍ତ୍ରହରଣ ହଉଛି, ଲକ୍ଷ୍ମୀ ସାନ୍ତାଣୀ ଯେତେ କହୁଛନ୍ତି ପ୍ରଭୁ ଯାଉନାହାନ୍ତି ଯାଉନାହାନ୍ତି, ଦ୍ରୌପଦୀ ପୁରା କେତେ ଆତୁଳ ବିକୁଳ ହୋଇ ଡାକୁଛି। ହସିଦେଲେ ଟିକେ କାଳିଆ ସାଆନ୍ତ, କହିଲେ, ଲକ୍ଷ୍ମୀ, ଯେ ପର୍ଯ୍ୟନ୍ତ ଦ୍ରୌପଦୀ ଗୋଟିଏ ହାତ ତା ଛାତିରେ ରଖିଛି ନା, ସେ ପର୍ଯ୍ୟନ୍ତ ମୁଁ ଯିବିନି। ନା ପ୍ରଭୁ, କେତେବେଳେ ଯିବେ? ନା, ଦ୍ରୌପଦୀ ଯେତେବେଳେ ଦୁଇ ହାତ ଟେକିଦବ ନା, ଗୋଟେ ଲୁଗା ମାଗୁଛି କଣ, ତାକୁ ମୁଁ କୋଟି କୋଟି ବସ୍ତ୍ର ଦାନ କରିବି। ନିବେଦନ କରିବି, ଆଜି ବଡ଼ଦାଣ୍ଡରେ ଆପଣମାନେ ଯେତେ ଭକ୍ତ ଅଛନ୍ତି, ଆସନ୍ତୁ ଟିକେ ମହାପ୍ରଭୁଙ୍କ ପାଇଁ ସମସ୍ତେ ଦୁଇ ହାତ ଟେକିବା। ସମସ୍ତେ ଦୁଇ ହାତ ଟେକି ଜଗନ୍ନାଥ ପାଇଁ ଗୋଟିଏ ସ୍ୱରରେ କହିବା, ବୋଲିଏ ଜଗନ୍ନାଥ ଭଗବାନ କି, ସୁଭଦ୍ରା ମୈୟା କି, ବଳଭଦ୍ର ବଡ଼ ଠାକୁର କି, ସୁଦର୍ଶନ ଜି ମହାରାଜ କି। କଥା ଅଛି ଆଜ୍ଞା, ଆପଣ ଭାବୁଥିବେ ଏ ମନୋଜ ଭାଇ ଆସୁ ଆସୁ କଣ ହାତ ଟେକେଇଲାଣି ଆମକୁ। ଆଜ୍ଞା, ଗୋଟେ ହାତ ଯିଏ ଟେକିବ ତା ନାଁ ହଉଛି କୃପଣ। ଯିଏ ଦିଟା ଯାକ ହାତ ନ ଟେକିବ ତା ଜୀବନ ସାରା ସିଏ ହବ ହଇରାଣ। ଯିଏ ଦୁଇ ହାତ ଟେକି ଜଗନ୍ନାଥଙ୍କୁ ଡାକିବ ନା, ସେ ସବୁଦିନ ପାଇଁ ହେଇଯିବ ମହାପ୍ରଭୁଙ୍କ ପାଖରେ ସମର୍ପଣ। କେହି ଲାଜ କରିବାନି, ସମସ୍ତେ ଟେକିବା ଦୁଇ ହାତ। ବୋଲିଏ ଜଗନ୍ନାଥ ଭଗବାନ କି, ସୁଭଦ୍ରା ମୈୟା କି, ବଳଭଦ୍ର ବଡ଼ ଠାକୁର କି, ସୁଦର୍ଶନ ଜି ମହାରାଜ କି। ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦେ ଏକବାର। ଗୋଟେ ଜୋରଦାର କରତାଳି, ସମସ୍ତେ ଜୋରଦାର କରତାଳି ଦିଅନ୍ତୁ। ଏବେ ନିବେଦନ କରୁଛି ଆପଣମାନଙ୍କ ପାଇଁ, ଯାହାଙ୍କୁ ଦେଖୁଛନ୍ତି ଆପଣମାନେ ପ୍ରାର୍ଥନା ଟିଭି ମାଧ୍ୟମରେ, ଅନେକ ଚ୍ୟାନେଲ ମାଧ୍ୟମରେ, କ୍ୟାସେଟ ମାଧ୍ୟମରେ, ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ, ଯାହାଙ୍କୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ମଞ୍ଚକୁ ସ୍ୱାଗତ କରିବେ ଦେବସ୍ମିତା। ଗୋଟେ ଜୋରଦାର କରତାଳି ଦିଅନ୍ତୁ, ଶୁଣିବା ତାଙ୍କରି ସ୍ୱରରୁ ପରବର୍ତ୍ତୀ ଭଜନ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସେଠି ଆଜ୍ଞା ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀରେ ମଞ୍ଚଟିଏ ଖୋଜୁଛି। ଧନ୍ୟବାଦ ଦେବି ଆପଣମାନଙ୍କୁ, ଧନ୍ୟବାଦ ଦେବି 98 ଚନ୍ଦ୍ରଶେଖର ଗ୍ରୁପର ସବୁ ବନ୍ଧୁମାନଙ୍କୁ ମୋର, ଯେ କଳାକାରମାନଙ୍କୁ ଏ ସୁନ୍ଦର ସୁଯୋଗ ଦେଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଭଜନ ଗାନ କରିବା ପାଇଁ। ଆପଣ ଓଡ଼ିଶା ଯାକ ବୁଲିବେ, ଭାରତ ସାରା ବୁଲିବେ, ପୃଥିବୀ ସାରା ବୁଲିବେ, ଶ୍ରୀକ୍ଷେତ୍ରକୁ ଛାଡ଼ିଦେଲେ ଆମ ଖଣ୍ଡପଡ଼ା ମାଟିର ଯୋଉ ଶ୍ରୀମନ୍ଦିର ଅଛି, ଏମିତିଆ ସୁନ୍ଦର ଜଗନ୍ନାଥଙ୍କ ସ୍ୱରୂପ ଆପଣ ସମଗ୍ର ଭାରତରେ, ଓଡ଼ିଶାରେ କୋଉଠି ଦେଖିବେନି। ଏହା କେବଳ ଏ ମାଟି, ଖଣ୍ଡପଡ଼ା ମାଟିରେ ଦର୍ଶନ ଦିଅନ୍ତି ମହାପ୍ରଭୁ। ଭକ୍ତଟିଏ ଦିନେ ଆଜ୍ଞା ଯାଇ ପହଞ୍ଚିଲା ବଦ୍ରିକାରେ। ସେଠି ଲୋକମାନଙ୍କୁ ପଚାରିଲା, କହିଲା, ଭାଇ, ଏଠି ଯୋଉ ଠାକୁର ଅଛନ୍ତି ୟାଙ୍କ ନାଁ କଣ? ଲୋକେ ସମସ୍ତେ କହିଲେ, ଇଏ ବଦ୍ରିକାରେ ରହୁଛନ୍ତି ବୋଲି ୟାଙ୍କ ନାଁ ବଦ୍ରିନାଥ। ପୁଣି ଲୋକଟି ବୁଲି ବୁଲି ଯାଇ ପହଞ୍ଚିଲା ଦ୍ୱାରିକାରେ। ସେଠି ଲୋକମାନଙ୍କୁ ପଚାରିଲା, କହିଲା, ଭାଇ, ଏଠି ଯୋଉ ଠାକୁର ଅଛନ୍ତି ୟାଙ୍କ ନାଁ କଣ? ଲୋକେ କହିଲେ, ଇଏ ଦ୍ୱାରିକାରେ ରହୁଛନ୍ତି ବୋଲି ୟାଙ୍କ ନାଁ ଦ୍ୱାରିକାନାଥ। ପୁଣି ସେଇ ଲୋକଟି ଯାଇ ବୁଲି ବୁଲି ପହଞ୍ଚିଲା ରାମେଶ୍ୱରରେ। ସେଠି ଲୋକମାନଙ୍କୁ ପଚାରିଲା, କହିଲେ, ଭାଇ, ଏଠି ଯୋଉ ଠାକୁର ଅଛନ୍ତି ୟାଙ୍କ ନାଁ କଣ? ଲୋକେ କହିଲେ, ଇଏ ରାମଙ୍କର ଈଶ୍ୱର ବୋଲି ୟାଙ୍କ ନାଁ ରାମନାଥ। ଶେଷକୁ ସେଇ ଲୋକଟି ଆଜ୍ଞା ବୁଲି ବୁଲି ଯାଇ ପହଞ୍ଚିଲା ପୁରୀ ଶ୍ରୀକ୍ଷେତ୍ରରେ। ଲୋକଙ୍କୁ ପଚାରିଲା, କହିଲା, ଭାଇ, ଏଠି ଯୋଉ ଠାକୁର ଅଛନ୍ତି ୟାଙ୍କ ନାଁ କଣ? ଲୋକେ କହିଲେ, ଇଏ ହେଉଛନ୍ତି ଜଗନ୍ନାଥ। ଲୋକଟି ବଡ ଅଡୁଆରେ ପଡିଗଲା। କହିଲା, ମୁଁ ବଦ୍ରିକା ଗଲି, ଲୋକେ କହିଲେ ବଦ୍ରିନାଥ। ମୁଁ ଦ୍ୱାରିକା ଗଲି, ଲୋକେ କହିଲେ ଦ୍ୱାରିକାନାଥ। ରାମେଶ୍ୱର ଗଲି, ଲୋକେ କହିଲେ ରାମନାଥ। ମୁଁ ପୁରୀ ଆସିଛି ଯେ କେହି କଣ ଆଙ୍କୁ କହୁନାହାନ୍ତି ପୁରୀନାଥ? ସିଧାସଳଖ ଜଗନ୍ନାଥଙ୍କୁ ପଚାରିଲା।
କହିଲା, ପ୍ରଭୁ କିଏ ଆପଣ? ଆପଣ କଣ ପୁରୀର ନାଥ? ନା ନାଇଁରେ, ମୁଁ ପୁରୀ ନାଥ ନୁହଁ। ନା ଆପଣ କଣ ଓଡ଼ିଶାର ନାଥ? ନା ନାଇଁରେ, ମୁଁ ଓଡ଼ିଶାର ନାଥ ନୁହଁ। ନା ଆପଣ କଣ ଭାରତର ନାଥ? ନା ନାଇଁରେ, ମୁଁ ଭାରତର ନାଥ ନୁହଁ। ନା ଆପଣ କଣ ଏସିଆ ମହାଦେଶର ନାଥ? ନା ନାଇଁରେ, ମୁଁ ଏସିଆ ମହାଦେଶର ନାଥ ନୁହଁ। ନା ଆପଣ କଣ ପୃଥିବୀର ନାଥ? ନା ନାଇଁରେ, ମୁଁ ପୃଥିବୀର ନାଥ ନୁହଁ। ନା ପ୍ରଭୁ କିଏ ଆପଣ? ନା ମୁଁ ହଉଛି ରସାତଳ, ଭୂତଳ, ପାତାଳ, ସ୍ୱର୍ଗ, ମର୍ତ୍ତ୍ୟ, ଆକାଶ, ଚନ୍ଦ୍ର, ତାରା। ମୋର ଗୋଟିଏ ଲୋମ ମୂଳରେ 84 କୋଟି ଜୀବ ଜଗତକୁ ମୁଁ ବାନ୍ଧି ରଖିଲା ବାଲା। ମୁଁ ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଏ ଜାତିର ପରିଚୟ ଆଜ୍ଞା ଜଗନ୍ନାଥଙ୍କୁ ଛାଡ଼ିଦେଲେ ନାହିଁ। 600 ବର୍ଷ ତଳେ ଅଚ୍ୟୁତାନନ୍ଦ ସେ ମାଳିକାରେ ଲେଖିଲେ, ଏମିତି ଏମିତି ସମୟ ଆସିବ ବଉଳ, କେହି ହେବେନି ଲୋ ରୁଣ୍ଡି, ବଳଦ ସମାନ ମଣିଷ ହୋଇବ, ମୁହେଁ ବାନ୍ଧିଥିବ ତୁଣ୍ଡି। 600 ବର୍ଷ ତଳେ ମାଳିକାରେ ଅଚ୍ୟୁତାନନ୍ଦ ଦାସ ଲେଖିଥିଲେ ଆଜ୍ଞା ଯେ ଏମିତି ଗୋଟେ ସମୟ ଆସିବ ଯେ ମଣିଷ ରୁଣ୍ଡି ହେଇପାରିବନି, ସମସ୍ତେ ମୁହଁରେ ତୁଣ୍ଡି ବାନ୍ଧିକି ବୁଲିବା। ଯେ ପର୍ଯ୍ୟନ୍ତ କାଳିଆ ସାଆନ୍ତ ଅଛନ୍ତି, ଯେ ପର୍ଯ୍ୟନ୍ତ ମହାପ୍ରଭୁ ଅଛନ୍ତି, ଏଇ ଓଡ଼ିଆଙ୍କର କିଛି କ୍ଷତି ହବନି। ଜଗନ୍ନାଥ ମହାପ୍ରଭୁ ସବୁବେଳେ ଏ ଜାତିକି ଚାହିଁଥିବେ। ବୋଲିଏ ଶ୍ରୀ ଜଗନ୍ନାଥ ଭଗବାନ କି। ଧନ୍ୟବାଦ ସଦା ବନ୍ଧୁ। ଆସନ୍ତୁ ଶୁଣିବା ପରବର୍ତ୍ତୀ ଭଜନ, କଣ୍ଠଶିଳ୍ପୀ ଦେବସ୍ମିତା। ପୁଣି ଥରେ ନିବେଦନ କରୁଛି, ଆଗଧାଡ଼ିର ଯୁବ କଣ୍ଠଶିଳ୍ପୀ, ଅନେକ ପ୍ରତିଷ୍ଠିତ ମଞ୍ଚ, ଅନେକ କ୍ୟାସେଟ୍ ଚ୍ୟାନେଲରେ ଆପଣମାନେ ଯାହାଙ୍କର ସୁଲଳିତ କଣ୍ଠସ୍ୱରକୁ ଭଲ ପାଇବା ଦେଇଛନ୍ତି, କଣ୍ଠଶିଳ୍ପୀ ରାଜକିଶୋର। ଗୋଟେ କରତାଳି ଦିଅନ୍ତୁ, ମଞ୍ଚକୁ ସ୍ୱାଗତ କରିବା, ଶୁଣିବା ତାଙ୍କରି ସ୍ୱରରୁ ଆପଣମାନଙ୍କ ପାଇଁ ପରବର୍ତ୍ତୀ ଭଜନ। ଭାଇମାନେ ମୋର, ମୁଁ ଆସିଥିଲି 2020 ମସିହାରେ, ଗୋଟେ ସିନ୍ଦୁର ପ୍ରସଙ୍ଗ କହିକିରି ଯାଇଥିଲି। ମୋ ବନ୍ଧୁମାନେ ମୋତେ ସେଇ କଥାଟି କହୁଛନ୍ତି ଯେ ମନୋଜ, ସେ ସିନ୍ଦୁର, ପାଞ୍ଚଟି ସିନ୍ଦୁରର କଥା କହିବା ପାଇଁ। ଯଦି ମୋ ମା ମାନେ ହଁ କରିବେ ତାହେଲେ କହିବି। ଯଦି ହଁ, ଟିକେ ହୁଳହୁଳି ଦିଅନ୍ତୁ। ନାଇଁ, ଗୋଟିଏ ସିନ୍ଦୁର ଟୋପାଟିଏ, ସିନ୍ଦୁର ଟୋପାଟିଏ ଗୋଟେ ନାରୀ ଜୀବନକୁ ସମ୍ପୂର୍ଣ୍ଣ ବଦଳି ଦେଇଥାଏ। ଆଜି ଆପଣମାନଙ୍କୁ କହିକି ଯିବି ଯେ ଗୋଟେ ନାରୀ ଜୀବନକୁ କେମିତି ପାଞ୍ଚଟା ସିନ୍ଦୁର ବାନ୍ଧିକି ରଖିଥାଏ। ଆପଣମାନେ ସମସ୍ତେ ଜାଣନ୍ତି ସିନ୍ଦୁର, କିନ୍ତୁ ଗୋଟେ ନାରୀ ଜୀବନକୁ କେମିତି ପାଞ୍ଚଟି ସିନ୍ଦୁର ବାନ୍ଧିକି ରଖିଥାଏ ମୁଁ ଆପଣମାନଙ୍କୁ କହିବି। ଆସନ୍ତୁ ଜାଣିବା। ପ୍ରଥମ ସିନ୍ଦୁର, ଗୋଟେ ନାରୀ ପ୍ରତ୍ୟେକ ଦିନ ସ୍ନାନ ସାରି ସିନ୍ଦୁର ଫରୁଆରୁ ସିନ୍ଦୁର ଟୋପାଇ ନେଇ ଲଗେଇ ଦିଏ ତାର ସିନ୍ଥିରେ, ଯୋଉ ସିନ୍ଦୁରର ନାଁ ହଉଛି ସତୀ ସିନ୍ଦୁର। ଦିନେ ଜନକ ନନ୍ଦିନୀ ମା ସୀତା ଆଜ୍ଞା ମଥାରେ ନାଲିଆ ନାଲିଆ ଗୁଡ଼ା ଲଗଉଥିଲେ। ହନୁମାନ ଆଜ୍ଞା ଦେଖିଦେଲେ, କହିଲେ, ମା, ମୁଣ୍ଡରେ ନାଲିଆ ନାଲିଆ ଗୁଡ଼ା କଣ ଲଗେଇଛ, କଣ ପାଇଁ ଲଗଉଛ? ସୀତା ମା ଉତ୍ତର ଦେଲେ, କହିଲେ, ହନୁମାନ, ମୁଁ ଏ ମୁଣ୍ଡରେ ଯୋଉ ନାଲିଆ ନାଲିଆ ଗୁଡ଼ା ଲଗଉଛି ନା, ମୋ ସ୍ୱାମୀଙ୍କର ମଙ୍ଗଳ ହବ, ମୋ ସ୍ୱାମୀ ଦୀର୍ଘାୟୁଷ ହେବେ, ମୋ ସ୍ୱାମୀ ଯୁଆଡ଼େ ଯିବେ ବିଜୟ ହେବେ। ସଦାବନ୍ଧୁ, ହନୁମାନ କଣ ବୁଝିଲେ କେଜାଣି, ଅଯୋଧ୍ୟାପୁରରେ ଯେତେ ସବୁ ସିନ୍ଦୁର ଥିଲା, 400-500 ଗଡ଼ ହବ ସିନ୍ଦୁର, ପାଦଠୁ ମୁଣ୍ଡ ଯାକେ ବୋଳି ହେଇ ପଡ଼ିଲେ। ବୋଳି ହେଇକିରି ଆସିକି ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଛିଡ଼ା ହେଲେ। କହିଲେ, ପ୍ରଭୁ, ଦେଖିଲେ ଦେଖିଲେ, ମୁଁ ସୁନ୍ଦର ଦେଖାଯାଉଛି ନା ନାହିଁ? ପ୍ରଭୁ ରାମଚନ୍ଦ୍ର ପଚାରିଲେ, ଆରେ ହନୁମାନ, ଆଜି ଏମିତିକା ବେଶ କଣ? ନା ସକାଳେ ପରା ମା ଏ ନାଲିଆ ନାଲିଆ ଗୁଡ଼ା ଲଗଉଥିଲେ ଯେ ମା କହିଲେ, ଏ ନାଲିଆ ନାଲିଆ ଲଗେଇଲେ ଆପଣଙ୍କର କୁଆଡେ ମଙ୍ଗଳ ହବ। ଦେଖୁନାହାନ୍ତି ପ୍ରଭୁ, ଯଦି ସୀତା ମା ଟିକିଏ ସିନ୍ଦୁର ଲଗେଇଲେ ଆପଣଙ୍କର ଟିକିଏ ମଙ୍ଗଳ ହବ। ଏଇ ଦେଖନ୍ତୁ, ମୁଁ ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସିନ୍ଦୁର ବୋଳି ହେଇକିରି ଆଇଛି। ମୋ ପ୍ରଭୁ ରାମଚନ୍ଦ୍ରଙ୍କର ସର୍ବାଙ୍ଗୀନ ମଙ୍ଗଳ ହବ, ସର୍ବାଙ୍ଗୀନ ମଙ୍ଗଳ ହବ, ସର୍ବାଙ୍ଗୀନ ମଙ୍ଗଳ ହବ। ସେଇଥିପାଇଁ ଆପଣମାନେ ଦେଖିବେ, ବୀର ବଜରଙ୍ଗ ବାଲି ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ସିନ୍ଦୁର ନାଇଥାନ୍ତି। ମା ମାନେ କେହି ଯିବନି, ଯିବ ଯଦି ସବୁତକ ପାପ ନେଇକି ମୁଣ୍ଡକୁ ଯିବ। ମୁଁ ଏଇଥିପାଇଁ କହୁନଥିଲି। ପ୍ରଥମ ସିନ୍ଦୁର ସତୀ ସିନ୍ଦୁର, ଆଉ ରହିଲା ଚାରିଟା ସିନ୍ଦୁର। ଯିଏ ତମମାନଙ୍କ ଭିତରୁ ଘରକୁ ନ ଶୁଣିକି ଯିବ, ସବୁତକ ପାପ ଏଇଠୁ କାର୍ତ୍ତିକ ମାସରେ ମୁଣ୍ଡେଇକି ନେଇକି ଯିବ। ତାଳି ଗୋଟେ ଆସୁ, ଜୋରଦାର କର ତାଳି, ଗୋଟେ ହୁଳହୁଳି ଆସୁ, ଗୋଟେ ହରିବୋଲ ଆସୁ। ବୋଲିଏ ଜଗନ୍ନାଥ ଭଗବାନ କି। ସମସ୍ତଙ୍କର ମଙ୍ଗଳ ହଉ ବୋଲେ ଆନନ୍ଦ ଏକ ବା। ଏଇ ପଛପଟେ ଯୋଉ ମୋର ଅଳସୁଆ ଭାଇ ଗୁଡାକ ଛିଡା ହେଇଛ, ଗୋଟେ ହରିବୋଲ ଗୋଟେ ଆସୁ, ଗୋଟେ ଜୋରଦାର କରତାଳି ଆସୁ ପଛପଟୁ ମୋ ଭାଇମାନେ ସମସ୍ତେ। ସୁନ୍ଦର ସୁନ୍ଦର ଗୀତ ଭଜନ ସବୁ ଆଗକୁ ଅଛି, ନିଶ୍ଚିତ ଭାବରେ ଆପଣମାନେ ଶୁଣିବେ, ଆରମ୍ଭ ମାତ୍ର। ମା ମାନେ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଆସନ୍ତୁ, ନିବେଦନ କରୁଛି ଗଣଶିଳ୍ପୀ ରାଜକିଶୋର, ଶୁଣିବା ପରବର୍ତ୍ତୀ ଭଜନ। ଆଉ ରହିଲା ଚାରିଟା ସିନ୍ଦୁର, କହିକି ଯିବି ଆପଣମାନଙ୍କୁ। ନାରୀ ଜୀବନକୁ କେମିତି ପାଞ୍ଚଟା ସିନ୍ଦୁର ବାନ୍ଧିକିରି ରଖିଛି। ଭାରି ସିଆଣିଆ ତମେ, ମୁଁ କହିଦେବି ପଳେଇବ। ରାତି 11ଟା ଯାକେ ରଖିବି ଏ ପାଞ୍ଚଟା ଯାକ ସିନ୍ଦୁର।
ଯିଏ ଯିବ ସବୁ ପାପ ମୁଣ୍ଡେଇକିରି ଯିବ। ଆସନ୍ତୁ ଜାଣିବା ଦ୍ୱିତୀୟ ସିନ୍ଦୁର। ଗୋଟେ ନାରୀ ଜୀବନକୁ କେମିତି ପାଞ୍ଚଟା ସିନ୍ଦୁର ବାନ୍ଧିକି ରଖେ। ପ୍ରତ୍ୟେକ ଦିନ ଗୋଟେ ନାରୀ ଆଜ୍ଞା ସିନ୍ଦୁର ଫରୁଆରୁ ସିନ୍ଦୁର ଟିକେ ନେଇ ଲଗେଇ ଦିଏ ତାର ସେନ୍ଥିରେ, ଯୋଉ ସିନ୍ଦୁରର ନାଁ ସତୀ ସିନ୍ଦୁର। ଏବଂ ଆଉ ଟୋପାଏ ସିନ୍ଦୁର ନେଇ ଲଗେଇ ଦିଏ ତାର କପାଳରେ। ଭୁଲ ବୁଝିବେନି, ମୁଁ ଆମ ଘର କଥା ବି କହୁଛି, ଆମ ମା, ଆମ ଘର କଥା, ଆମ ମା ଭଉଣୀଙ୍କ କଥା। ଆଜିକାଲି ଆମ ମା ମାନେ କେହି ସିନ୍ଦୁର ଲଗେଇବାକୁ କପାଳରେ ଭଲ ପାଉନାହାନ୍ତି। 10 ଟଙ୍କା ଦେଇକି ଆଇଟେକ୍ସ ପଲ୍ଲବୀ ଆଣିକି ଟିକିଲି ନାଉଛନ୍ତି। ହେ ମୋର ମା ମାନେ, ମତେ କେହି ଭୁଲ ବୁଝିବେନି। ଯା କପାଳରେ ଯାହା ସିନ୍ଦୁର ଯେତେ ଦକ ଦକ କରୁଥିବ, ତା ସଂସାର ସେତେ ହସିବ। ଯା କପାଳରେ ଯାହା ସିନ୍ଦୁର ଯେତେ ଦକ ଦକ କରୁଥିବ, ତା ସ୍ୱାମୀ ଯୁଆଡେ ଯିବ ବିଜୟ ହବ। ଯା କପାଳରେ ଯାହା ସିନ୍ଦୁର ଯେତେ ଦକ ଦକ କରୁଥିବ, ତା ସ୍ୱାମୀ ସେତେ ଦୀର୍ଘାୟୁଷ ହବ। ଯୋଉ ସିନ୍ଦୁରର ନାଁ ହଉଛି ପତି ସିନ୍ଦୁର। ସିନ୍ଥିରେ ରହିଲା ସତୀ ସିନ୍ଦୁର, କପାଳରେ ରହିଲା ପତି ସିନ୍ଦୁର, ଆଉ ରହିଲା ତିନିଟା ସିନ୍ଦୁର। କହିବି ଆପଣମାନଙ୍କୁ, ସମୟ ନେବିନି। ଆସନ୍ତୁ ପରବର୍ତ୍ତୀ ଗୀତ ଶୁଣିବା। ଗୋଟେ ଜୋରଦାର କରତାଳି ସମସ୍ତେ ଦିଅନ୍ତୁ, ନିବେଦନ କରିବି ଆପଣମାନଙ୍କୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। କଳାକାରଙ୍କୁ ନିମନ୍ତ୍ରଣ କରିଛି, ଆପଣମାନେ ତା ଗୀତ ଶୁଣିବେ। ପ୍ରାର୍ଥନା ମଞ୍ଚ, ଭଜନ ଅନ୍ତାକ୍ଷରୀ, ସାରେଗାମାପା, ଲିଟିଲ ଚାମ୍ପ, ସାର୍ଥକ, ଏସବୁ ଅନେକ କାର୍ଯ୍ୟକ୍ରମରେ ଆପଣମାନେ ଯାହାଙ୍କୁ ଟିଭି ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ଦେଖନ୍ତି, ମଞ୍ଚକୁ ସ୍ୱାଗତ କରିବି ସେ କୁନି କଳାକାରକୁ। ଆପଣ ଗୋଟେ ଜୋରଦାର କରତାଳି ଦିଅନ୍ତୁ, ଜୋରଦାର କରତାଳି ଦିଅନ୍ତୁ। ଶ୍ରଦ୍ଧାରେ ଆମେ ତାଙ୍କୁ ରୋମୁ ବୋଲି ଡାକୁ। ଶୁଣିବା ତାଙ୍କରି ସ୍ୱରରୁ ପରବର୍ତ୍ତୀ ଭଜନ ଆପଣମାନଙ୍କ ପାଇଁ। ମହାପ୍ରଭୁ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଦୟା। ଏ ଜାତିର ନାଁ ଆଜ୍ଞା ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ିଦେଲେ ଏ ଓଡ଼ିଆ ଜାତିର କିଛି ପରିଚୟ ନାହିଁ। ଏ ଓଡ଼ିଆ ଜାତି ଜଗନ୍ନାଥଙ୍କୁ ଏତେ ଭଲ ପାଏ, ତା ପୁଅର ଏକୋଇଶିଆ ହେଲେ ସେ ପ୍ରଥମେ ଚିନ୍ତା କରେ କିଛି ନ କରିପାରିବି ନାହିଁ, ଯଦି ଘରେ ଟିକେ ଶୁଖିଲା ନିର୍ମାଲ୍ୟ ପଡ଼ିଛି, ମୋ ପୁଅ ତୁଣ୍ଡରେ ଟିକେ ଦେଇ ଏକୋଇଶିଆ ପର୍ବଟା ପାଳନ କରିଦେବି। ଏ ଜାତି ଏତେ ବିଶ୍ୱାସ କରେ। ଏ ଜାତି ତା ପୁଅ ଝିଅ ବାହାଘର କଲେ ସର୍ବପ୍ରଥମେ ଚିନ୍ତା କରେ, ସବୁ ବନ୍ଧୁ ପଛକେ ମୋର ଚୁଲିକି ଯାଆନ୍ତୁ, ସବୁ ବନ୍ଧୁ ପଛେ ମୋର କଟି ଯାଆନ୍ତୁ, ନିମନ୍ତ୍ରଣ କାର୍ଡଟେ ଗୁଆଟିଏ ନେଇ ଯାଇ ଗରୁଡ଼ ପଛପଟେ ଛିଡା ହେଇଯାଏ। ମହାପ୍ରଭୁ ଯିବେ, ବେଦୀ ପାଖରେ ଛିଡା ହେଇ ମୋ ପୁଅକୁ ଝିଅକୁ ଟିକେ ଆଶୀର୍ବାଦ କରିକି ଆସିବେ, ଆପଣ ମୋର ପ୍ରଥମ ବନ୍ଧୁ। ଏ ଓଡ଼ିଆ ଜାତି ମହାପ୍ରଭୁଙ୍କୁ ଏତେ ଭଲ ପାଏ, ତା ବାପା ମା ମରିଗଲେ ଭାବେ ମୁଁ ପଛେ ଅନ୍ନ ଡାଲି ତରକାରୀ କରିପାରେ ନ କରିପାରେ, ଯାଉଛି ପୁରୀ ଯିବି ହେରି ଯେ କୁଡୁଆଟେ ଅଭଡ଼ା ଡାଲି ବେସର ମୋହର ଆଇଲେ ମୋ ବାପା ସ୍ୱର୍ଗ ପ୍ରାପ୍ତି ହେଇଯିବ, ଶୁଦ୍ଧି ପାଇଯିବ। ଏ ଜାତି ଏତେ ଜଗନ୍ନାଥଙ୍କୁ ଭଲ ପାଏ। ଏ ଜାତି ଆଜ୍ଞା ଜଗନ୍ନାଥଙ୍କ ବ୍ୟତୀତ ଏ ଜାତିର ପରିଚୟ କିଛି ନାହିଁ। ଭକ୍ତଟିଏ ସେଇଥିପାଇଁ ପଚାରିଲା, କହିଲା, ପ୍ରଭୁ ଏ ସାରା ସଂସାରକୁ ତ ଆପଣ ତିଆରି କରିଛନ୍ତି, ସୁନା ରୂପା ହୀରା ମୋତି ମାଣିକ କଣ ଆପଣଙ୍କର ଅଭାବ ହେଲା? ଏ ଗୋଟେ କାଠରେ ଆପଣଙ୍କ ଶରୀର ତିଆରି କଲେ। ହଉ ହେଲା, କାଠରେ ତ ତିଆରି କଲ, ଚନ୍ଦନ କାଠ ଥିଲା, ଶାଳ ପିଆଶାଳ ଥିଲା, କେତେ ଦାମିକିଆ କାଠ ସବୁ ଥିଲା, ଏ ଲିମ୍ବ ଗଛଟାରେ ପିତା ଗଛଟାରେ ଦେହଟାକୁ ଶରୀରଟାକୁ ତିଆରି କଲ, ପାଟିରେ ଲଗେଇଲେ ପିତା ଲାଗୁଛି। ଟିକେ ନେଇଯିବି ଆପଣମାନଙ୍କୁ ତ୍ରେତୟା ଯୁଗକୁ। ପ୍ରଭୁ ରାମଚନ୍ଦ୍ର ଯାଇ କିଷ୍କିନ୍ଧାରେ ପହଞ୍ଚିଲେ, ସୁଗ୍ରୀବ ସାଙ୍ଗରେ ମିତ୍ର ବସିଲେ, ଲୁଚି ଲୁଚି ଗୋଟେ ଗଛ ପଛପଟେ ଆଜ୍ଞା ବାଳିକୁ ଧନୁତୀର ମାରିଦେଲେ। ବାଳି ମରିବାକୁ ପଡ଼ିଛନ୍ତି, ବାଳିଙ୍କୁ କୋଳରେ ଶୁଆଇଲେ। କହିଲେ, ବାଳି, ଜୀବନର ଶେଷ ସମୟରେ କଣ ମାଗୁଛ ମାଗ, ମୁଁ ଦେବି। ନା ପ୍ରଭୁ କଣ ମାଗିବି, ଆପଣଙ୍କ କୋଳରେ ମରିବି, ତାଠୁ ଆଉ ବଡ଼ ଭାଗ୍ୟ କିଛି ନାହିଁ। ନା ନାଇଁ ରେ ବାଳି, ମୋ ଜୀବନରେ ମୁଁ କେବେ କାହାର ଧାରୁଆ ନୁହଁ, କଣ ମାଗିକିରି ଯା। ନା ପ୍ରଭୁ, ମୁଁ କିଷ୍କିନ୍ଧା ରାଜ୍ୟର ରାଜା, ମୋରି ପାଣି ପବନରେ ଯେତେ ବୃକ୍ଷଲତା ଜୀବଜନ୍ତୁ ଅଛନ୍ତି ସମସ୍ତେ ବଡ଼ ହେଇଛନ୍ତି। ଆପଣ ଯୋଉ ଗଛ ପଛପଟେ ଛିଡ଼ା ହେଇ ଲୁଚିକି ମତେ ଧନୁତର ମାରିଦେଲେ, ସେ ଗଛଟା କେଡ଼େ ବେଇମାନ, ତା ରାଜ୍ୟର ରଜାଙ୍କୁ ମାରିବା ପାଇଁ ଆପଣଙ୍କୁ ଲୁଚେଇ ରଖିଥିଲା। ମୁଁ ମଲା ବେଳେ ସେ ଗଛକୁ ଅଭିଶାପ ଦଉଛି, ତାର ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସମଗ୍ର ଶରୀର ପିତା ହେଇଯାଉ, ଯିଏ ତାକୁ ପାଟିରେ ଲଗେଇବ ସମସ୍ତେ ତାକୁ ଥୁ ଥୁ କରନ୍ତୁ। ଆଜ୍ଞା ଯିବାକୁ ବାହାରିଛନ୍ତି ପ୍ରଭୁ ରାମଚନ୍ଦ୍ର, ଗୋଡ଼ଟି ଗଛଟି ବୃକ୍ଷଟି ପଡ଼ିଗଲା ଗୋଡ଼ ତଳେ। କହିଲା, ଠାକୁରେ ଭଲ ଆପଣ, ଆଉ ଆପଣ ଯିବେ ଆପଣଙ୍କ ସ୍ତ୍ରୀ ସୀତାକୁ ଆଣିବେ, ମତେ ବାଳି ବିନା କାରଣରେ ଅଭିଶାପ ଦେଲା, ମୋ ଦେହ ମୁଣ୍ଡ ପିତା ହେଇଗଲାଣି, ମୋ କଥା ବୁଝିକିରି ଯାଆନ୍ତୁ। ସେଇଠି ପ୍ରଭୁ ରାମଚନ୍ଦ୍ର କୁଣ୍ଢେଇ ପକେଇଲେ ସେ ବୃକ୍ଷକୁ, କହିଲେ, ମନ ଦୁଃଖ କରିନା ରେ ବୃକ୍ଷ, ମନ ଦୁଃଖ କରିନା, ତୁ ଯେମିତି ବିନା କାରଣରେ ଆଜି ଅଭିଶାପ ପାଇ ତୋ ଦେହ ମୁଣ୍ଡ ପିତା ହେଇଯାଇଛି, ଏ ଯୁଗରେ ତୋ ଋଣ ମୁଁ ଆଉ ସୁଝି ପାରିବିନି। ନା ପ୍ରଭୁ କେବେ ସୁଝିବେ? ନା କାଲି ଯେତେବେଳେ କଳି ଯୁଗରେ ମୁଁ ଜଗନ୍ନାଥ ହୋଇ ଅବତାର ନେବି, ସମଗ୍ର ଜଗତ ତତେ ଲିମ୍ବ ଲିମ୍ବ ବୋଲି କହିବ, ତୋରି ଦେହରେ ମୋ ଶରୀର ତିଆରି ହବରେ, ସମସ୍ତେ କହିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ହୁଳହୁଳି କେତେବେଳେ ଦବ ବା? ଏଟା ହରିବୋଲ ଆସୁ ମହାପ୍ରଭୁ। ସମସ୍ତେ ଟିକେ ଦୁଇ ହାତ ଟେକିବା ଆଜ୍ଞା ଜଗନ୍ନାଥଙ୍କ ପାଇଁ, କେହି ଲାଜ କରିବାନି। ସମସ୍ତେ ମୋ ସାଙ୍ଗରେ କହିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଘରେ କଥାବାର୍ତ୍ତା ହେଲା ଆସିକି ବଡ ପାଟି କରୁଥିବ, ଜଗନ୍ନାଥଙ୍କ ନାଁ ଧରିଲେ ଆସିକି ଭାରି କଷ୍ଟ। ହଁ, ଦେଖିଛନ୍ତି ମନି ପର୍ସ ହଜି ଯାଇଛି, ମନ ଦୁଃଖରେ ବଇଛ। ସମସ୍ତେ କହିବା ଜୟ ଜଗନ୍ନାଥ। ଦେଖିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବୋଲିଏ ଜଗନ୍ନାଥ ଭଗବାନ କି। ଆସନ୍ତୁ, ଗୋଟେ ସୁନ୍ଦର ଗୀତ ରୋମୁ ପାଇଁ ଅନୁରୋଧ ଆସିଛି। ସୁଭାଷ ଦାସଙ୍କର ଗୋଟିଏ ଲୋକପ୍ରିୟ ଗୀତ, ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ। ଗୋଟେ କରତାଳି ଦିଅନ୍ତୁ ଆପଣମାନେ ସମସ୍ତେ। ରୋମୁ ଅତି ସୁନ୍ଦର ଭାବରେ ଆପଣମାନଙ୍କ ପାଇଁ ଗାଇ ଶୁଣେଇବେ। ଏବଂ ରାଜକିଶୋରଙ୍କ ଗୀତରେ ଖୁସି ହୋଇ ଆମ ସାଙ୍ଗ 98 ଚନ୍ଦ୍ରଶେଖର ଗ୍ରୁପର ମିତାଲି ସିଂ 21 ଟଙ୍କା ପୁରସ୍କୃତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୋରଦାର କରତାଳି ଦେବେ। ଆସନ୍ତୁ, ନିବେଦନ କରୁଛି ଗଣଶିଳ୍ପୀ ରୋମ। ଟଙ୍କା ବଦଳରେ ଆଜ୍ଞା ସମୟ କିଣି ହବନି ସାଙ୍ଗ, କିଣି ହବ? ଟଙ୍କା ବଦଳରେ ଆଜ୍ଞା ସମୟ କିଣି ପାରିବେନି। ଟଙ୍କା ବଦଳରେ ଗୋଟେ ଡନଲପ ବେଡ କିଣିଦେବେ ଆଜ୍ଞା, ଟଙ୍କା ଦେଇକି, ମୁଁ ଟଙ୍କା ଦେଇକି ଆପଣ ନିଦ କିଣି ପାରିବେନି। ମୁଁ ଟଙ୍କା 10,000 ଦେଇକି କହିବି ସାଙ୍ଗେ ସାଙ୍ଗେ ଶୋଇପଡ଼ିବ। ଟଙ୍କା ବଦଳରେ ଆଜ୍ଞା ଦାମିକିଆ ମେଡିସିନ କିଣି ହେଇଯିବ, ଟଙ୍କା ବଦଳରେ ଗୋଟେ ସୁସ୍ଥ ଶରୀର ମିଳିବନି। ଟଙ୍କା ସମସ୍ତେ ରୋଜଗାର କରୁଛନ୍ତି, ସେ ଟଙ୍କା ନିହାତି ଆବଶ୍ୟକ ବଞ୍ଚିବା ପାଇଁ। ଆଲୋକ ବାବୁ, ବନ୍ଧୁତ୍ୱକୁ ଟଙ୍କାରେ ମପା ଯାଏନି। ଏ ବନ୍ଧୁତ୍ୱ ଆମମାନଙ୍କର ସେମିତି ଥାଉ ଯେ ପର୍ଯ୍ୟନ୍ତ ବଞ୍ଚିଥିବା। ଏଇ ମନ୍ଦିର ଭିତରେ 98 ବ୍ୟାଚ ଚନ୍ଦ୍ରଶେଖରପୁର ଗ୍ରୁପ ଏମିତି ଜଗନ୍ନାଥଙ୍କ ସେବା କରୁଥିବ, ଏମିତି ଭଜନ କରୁଥିବ। ଆଜି ମୁଁ କଥା ଦଉଛି, ଯେ ପର୍ଯ୍ୟନ୍ତ ଏ ତୁଣ୍ଡରେ ପ୍ରାଣ ଥିବ, ଯେ ପର୍ଯ୍ୟନ୍ତ ପ୍ରାଣ ଥିବ, ମୁଁ କଥା ଦଉଛି, ଓଡ଼ିଶାର ଯେତେ ସବୁ ନାମୀ ଦାମୀ କଳାକାର ଏଇ ମଞ୍ଚକୁ ଆଣିବି। ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇକି ଯାଉଛି। ଗୋଟେ ଜୋରଦାର କରତାଳି ଆପଣମାନେ ସମସ୍ତେ ଦିଅନ୍ତୁ ଚନ୍ଦ୍ରଶେଖର ଗ୍ରୁପ ପାଇଁ। 98 ମସିହାର ଭକ୍ତ ଟିକେ ଭଗବାନଙ୍କୁ ପଚାରିଲା, କହିଲା, ପ୍ରଭୁ ତମର ସ୍ତ୍ରୀ କେତେଟା? ଭଗବାନ କହିଲେ, ମୋର ଗୋଟେ ସ୍ତ୍ରୀ। ନା ପ୍ରଭୁ, କିଏ ତମ ସ୍ତ୍ରୀ? ନା ଏ ପ୍ରକୃତି ହଉଛି ନାରୀ, ମୁଁ ତା ସ୍ୱାମୀ। ନା ପ୍ରଭୁ, ବୁଝିପାରିଲିନି। ନା ଆମ୍ବ ଖାଇକି ପକେଇ ଦଉଛୁ, ଟାକୁଆଟେ ହେଇଯାଉଛି, ତା ଟାକୁଆ ଗଜା କିଏ କଲା? ନା ଆପଣ କଲେ। ନା ମୋ ସ୍ତ୍ରୀ ସିଏ। ଭକ୍ତ କହିଲା, ହଁ ପ୍ରଭୁ ବୁଝିଗଲି, ତାହେଲେ ଏ ପ୍ରକୃତି ଆପଣଙ୍କ ସ୍ତ୍ରୀ ନା? ନା ଆଉ ଅଛନ୍ତି? ନା ମୋର ଯୋଡ଼େ ସ୍ତ୍ରୀ। ନା ପ୍ରଭୁ କୋଉଠି ଅଛନ୍ତି? ଆରେ କହିଲେ ଯିବୁ ମୋ ରତ୍ନ ସିଂହାସନ ଦେଖିବୁ, ମୋ ପାଦ ତଳେ ଗୋଟେ ପଟେ ସୁଦେବୀ ଆଉ ଗୋଟେ ପଟେ ଭୂଦେବୀ ବଇଛନ୍ତି, ମୋର ଯୋଡ଼େ ସ୍ତ୍ରୀ। ଭକ୍ତ କହିଲା, ହଁ ପ୍ରଭୁ, ତାହେଲେ ଯୋଡ଼େ ସ୍ତ୍ରୀ। ପ୍ରଭୁ ମୋର ସନ୍ଦେହ ହଉଛି, ଗୋଟେ କହିଲି ହଁ କଲ, ଯୋଡ଼େ କହିଲି ହଁ କଲ, ଆଉ ଥିବେ? ନା ମୋର ତିନିଟା ସ୍ତ୍ରୀ। ନା ପ୍ରଭୁ କେମିତି? ନା ଆରେ ଯିବୁ ଦୁର୍ଗା ପୂଜା ବେଳେ, ଆଶ୍ୱିନ ମାସ ଦୁର୍ଗା ପୂଜାରେ ଆପଣମାନେ ଯୋଉମାନେ ଶ୍ରୀକ୍ଷେତ୍ର ପୁରୀ ଯାଇଥିବେ ଦେଖିବେ, ମା ବିମଳାଙ୍କ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁ ଦୁର୍ଗା ମାଧବ ରୂପରେ ପୂଜା ପାଉଥିବେ। ଭକ୍ତ କହିଲା, ହଁ ପ୍ରଭୁ ବୁଝିଗଲି, ତାହେଲେ ଦୁର୍ଗା ମାଧବ ରୂପରେ ଆପଣ ପୂଜା ପାଆନ୍ତି, ବିମଳା ମା ଆପଣଙ୍କ ଧର୍ମପତ୍ନୀ ହୁଅନ୍ତି। ନା ହଁ। ନା ପ୍ରଭୁ ଗୋଟେ କହିଲି ହଁ କଲ, ଦିଟା କହିଲି ହଁ କଲ, ତିନିଟା କହିଲି ହଁ କଲ, ଆହୁରି ସନ୍ଦେହ ହଉଛି ପ୍ରଭୁ ତମ ଉପରେ ମୋର, ଆହୁରି ତମର ସ୍ତ୍ରୀ ଥିବେ। ନା ରେ ମୋର ବହୁତ ସ୍ତ୍ରୀ। ନା କୋଉଠି ରଖିଛ? ନା ମୋ ଗରୁଡ ପଛପଟକୁ ଯିବୁ, ଦେଖିବୁ ଛୋଟ ପିଲାଟେ କହୁଛି ସ୍ୱାମୀ, ଯୁବକଟେ କହୁଛି ସ୍ୱାମୀ, ଯୁବତୀଟେ କହୁଛି ସ୍ୱାମୀ, ବୁଢାଟେ କହୁଛି ସ୍ୱାମୀ, ବୁଢୀଟେ କହୁଛି ସ୍ୱାମୀ, ସମସ୍ତେ ମତେ କହନ୍ତି ରେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଏ ଦୁନିଆରେ ସ୍ୱାମୀ କେବଳ ଗୋଟିଏ ଲୋକ, ଯୋଉ ମହାପ୍ରଭୁ ବସିଛନ୍ତି ବଡ଼ ଦେଉଳରେ ପୂଜା ପାଉଛନ୍ତି। ଧନ୍ୟ ମଣିମା, ଧନ୍ୟ ମହାପ୍ରଭୁ। ମା ମାନେ ବ୍ୟସ୍ତ ହେବେନି, ମୁଁ ଯୋଡ଼ିଏ ସିନ୍ଦୁର କହିବି। ଆପଣ ଜୋରଦାର କରତାଳି ଆପଣମାନେ ସମସ୍ତେ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଧନ୍ୟବାଦ ଦେବି ଆପଣମାନଙ୍କୁ, ବନ୍ଧୁମାନଙ୍କୁ। ଛିଡ଼ା ହେଇକି ବହୁତ ସମୟ ହେଲା ଆପଣ ଅଛନ୍ତି, ମୁଁ ଜାଣିପାରୁଛି। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସବୁବେଳେ ତ ଆଜ୍ଞା କର୍ମମୟ ଜୀବନ ଭିତରେ ଅଛେ। କାର୍ତ୍ତିକ ମାସ ଟିକେ ଜଗନ୍ନାଥଙ୍କ କଥା ଟିକେ କାନରେ ପଡୁ, ମହାପ୍ରଭୁଙ୍କ ଭଜନ କଥା ଟିକେ କାନରେ ପଡ଼ିଲେ ଆଜ୍ଞା ଏ ଜୀବନ ଧନ୍ୟ ହବ। ସବୁବେଳେ ତ ଘରେ ଆଜ୍ଞା ଶାଶୁ ସାଙ୍ଗରେ କେଚେ କେଚେ, ଶ୍ୱଶୁର ସାଙ୍ଗରେ କେଚେ କେଚେ, ପୁଅ ସାଙ୍ଗରେ କେଚେ କେଚେ, କିନ୍ତୁ ଏଇ ଯୋଉ ସମୟ ଟିକେ ଯୋଉ ମିଳିଛି, ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ ନିଜକୁ ହଜେଇ ଦେବା, କେହି ଲାଜ କରିବାନି। ସମସ୍ତେ କହିବା ବୋଲିଏ ଜଗନ୍ନାଥ ଭଗବାନ କି। ମୋର ସବୁ ସାଙ୍ଗମାନେ ମୋର, ଆମେ ଏଇ ଯୋଉ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ମୋର ଭାଇମାନେ ସବୁ କରୁଛନ୍ତି, ଚନ୍ଦ୍ରଶେଖର ଗ୍ରୁପ, ରାମଚନ୍ଦ୍ର ହାଇସ୍କୁଲ 98 ବ୍ୟାଚ୍ର, ମୁଁ ଏମାନଙ୍କର କଲେଜ ମେଟ୍। କିନ୍ତୁ ଯେତେବେଳେ ଆସିଥିଲି 2020ରେ, ଦେଖିଲି ଗର୍ବରେ ମୋ ଛାତି ଫାଟିଗଲା। ସବୁ କଳାକାରମାନଙ୍କ ଆଗରେ ସମସ୍ତେ ମୋତେ କହିଲେ, ମନୋଜ ବାବୁ, ଏ ତୁମ ସାଙ୍ଗମାନେ ମୁଁ ସେଇଠି ଏତେ ଖୁସି ହେଇଥିଲି ଏମାନଙ୍କ ଉପରେ, ଯାହା ହଉ ମୋ ସାଙ୍ଗମାନେ କିଛି ନହେଲେ ନାହିଁ ଜୀବନ ଯାକ କର୍ମକ୍ଷେତ୍ର ଭିତରେ ସମସ୍ତେ ବୁଡ଼ିକି ରହୁଥାନ୍ତି, କିନ୍ତୁ କାର୍ତ୍ତିକ ମାସ ପଞ୍ଚୁକରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି ଜଗନ୍ନାଥଙ୍କ ପାଇଁ, ଠାକୁରଙ୍କ ପାଇଁ ଗୋଟେ ଭଜନ କାର୍ଯ୍ୟକ୍ରମ କରୁଛନ୍ତି। ମୋ ଭାଇମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନେ ସମସ୍ତେ ଦିଅନ୍ତୁ। ଆଉ ଧନ୍ୟବାଦ ମିତାଲି, ଆଉ ସେ ମଧ୍ୟ ତାକୁ ଟେଲିଫୋନ୍ କରିଥିଲି, ମୁଁ ସମ୍ପୂର୍ଣ୍ଣ ସେ ସହଯୋଗ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ସମସ୍ତେ ଗୋଟିଏ ଦିନ ଜଗନ୍ନାଥଙ୍କ ପାଖରେ ମେଳ ହେବା ଜୀବନର ଶେଷ ପର୍ଯ୍ୟନ୍ତ। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ମୋ ଭାଇମାନଙ୍କର ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଭାଇମାନଙ୍କର ଅନୁରୋଧ ଅଛି, ଛାଡ଼ିବେନି ମୋତେ। ଅରବିନ୍ଦ ମୁଦୁଲି ଗୀତ ଶୁଣିବେ। ଅରବିନ୍ଦ ମୁଦୁଲିଙ୍କର ଝିଅ ଗୋଟିଏ ଗୀତ ଗାଇ ସାରିଲା ପରେ ମୁଁ ଗୋଟିଏ ଯୋଡ଼ିଏ ଗୀତ ଗାଇବି ଆପଣମାନଙ୍କ ପାଇଁ। ଆଉ ନିଶ୍ଚିତ ଭାବରେ ଗୋଟେ ଛୋଟିଆ କରତାଳିଟି ଦିଅନ୍ତୁ ଆପଣମାନେ ସମସ୍ତେ ମହାପ୍ରଭୁଙ୍କ ପାଇଁ। ଏବଂ ପ୍ରଶ୍ନ ଆସିଛି ଯେ କାହିଁକି ଜଗନ୍ନାଥ ମହାପ୍ରଭୁଙ୍କର ଆଖି ଅଛି ପତା ନାହିଁ, କାହିଁକି ଜଗନ୍ନାଥଙ୍କର ଓଠ ଅଛି ପାଟି ନାହିଁ, କାହିଁକି ଜଗନ୍ନାଥଙ୍କର ଦେହ ଅଛି ଛାତି ନାହିଁ, କାହିଁକି ଜଗନ୍ନାଥଙ୍କର ହାତ ଅଛି ପାପୁଲି ନାହିଁ, କାହିଁକି ଜଗନ୍ନାଥଙ୍କର ଶରୀର ଅଛି ପାଦ ନାହିଁ? ନିଶ୍ଚିତ ଭାବରେ କହିବି। ସେ ମନୋଜ ମୋତେ ହଇରାଣ କରିଦେଇ ଯାଇଛି, ସେ ମୋର ବନ୍ଧୁ। ନିଶ୍ଚିତ ଭାବରେ କହିବି। ସିନ୍ଦୁର ଯୋଡ଼ିଏ ବାକି ଅଛି। ମହାପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥ। ଆସନ୍ତୁ ଜାଣିବା ଚତୁର୍ଥ ସିନ୍ଦୁର। ପ୍ରଥମ ସିନ୍ଦୁର ରହିଲା, ଗୋଟେ ନାରୀ ତା ଜୀବନରେ ତାର ସ୍ନାନ ସାରି ସିନ୍ଥିରୁ ସିନ୍ଦୁର ଟୋପାଇ ନେଇ ଲଗେଇ ଦିଏ ତାର ସିନ୍ଥିରେ, ଯେଉଁ ସିନ୍ଦୁରର ନାଁ ହେଲା ସତୀ ସିନ୍ଦୁର। ପୁଣି ଟୋପାଏ ସିନ୍ଦୁର ନେଇ ଲଗେଇ ଦିଏ ତାର କପାଳରେ, ଯେଉଁ ସିନ୍ଦୁରର ନାଁ ହେଲା ପତି ସିନ୍ଦୁର। ଏବଂ ଆଉ ଟୋପାଏ ସିନ୍ଦୁର ନେଇ ଲଗେଇ ଦିଏ ତାର ଶଙ୍ଖାରେ, ଯେଉଁ ସିନ୍ଦୁରର ନାଁ ହେଲା ପ୍ରୀତି ସିନ୍ଦୁର। ଗୋଟିଏ ନାରୀ ଯେତେବେଳେ ମନ୍ଦିରକୁ ଯିବ, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରକୁ, ଚନ୍ଦନ ଟିକେ ନାଇବ। ମଙ୍ଗଳା ମନ୍ଦିରକୁ ଗଲେ ନାଲି ସିନ୍ଦୁର ଟିକେ ନାଇବ। ହନୁମାନଙ୍କ ମନ୍ଦିରକୁ ଗଲେ ବଜରଙ୍ଗୀ ସିନ୍ଦୁର ଟିକେ ନାଇବ। କାଳୀ ମନ୍ଦିରକୁ ଗଲେ କଳା ସିନ୍ଦୁର ଟିକେ ନାଇବ। ତାରିଣୀ ମନ୍ଦିରକୁ ଗଲେ ତାରିଣୀ ମାଙ୍କ ସିନ୍ଦୁର ଟିକେ ନାଇବ। ହେ ମୋର ମା ବାପା ମାନେ, ମନେ ରଖିବେ, ଗୋଟେ ନାରୀ ଆଉ ତା ସିନ୍ଥିରେ ସିନ୍ଦୁର ଲଗେଇ ପାରିବନି କି ଚନ୍ଦନ ଲଗେଇ ପାରିବନି। କାହିଁକି ନା ଏଠି ରହିଲା ସତୀ ସିନ୍ଦୁର, ଆଉ ତା କପାଳରେ ଲଗେଇ ପାରିବନି, ଯୋଉ କପାଳରେ ରହିଲା ତାର ପତି ସିନ୍ଦୁର, କି ତା ହାତ ଶଙ୍ଖାରେ ଲଗେଇ ପାରିବନି, ସେଇଠି ରହିଲା ତାର ପ୍ରୀତି ସିନ୍ଦୁର। ଗୋଟେ ନାରୀ ଲଗେଇବନି ତା ସିନ୍ଥିରେ କି ଲଗେଇବନି ତା କପାଳରେ, ସେଇ ଟୋପାଏ ଚନ୍ଦନ କି ସିନ୍ଦୁର ଆଣି ଲଗେଇଦବ ତାର କଣ୍ଠରେ, ଯୋଉ ସିନ୍ଦୁରର ନାଁ ଭକ୍ତି ସିନ୍ଦୁର, ଭକ୍ତି ସିନ୍ଦୁର, ଭକ୍ତି ସିନ୍ଦୁର, ଭକ୍ତି ସିନ୍ଦୁର। ସଦା ବନ୍ଧୁ, ଆସନ୍ତୁ ଆଉ ଗୋଟିଏ ସିନ୍ଦୁର ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି। ଚେୟାର ମଧ୍ୟ ଖାଲି ଅଛି, ମା ମାନେ ଯିଏ ବସିବା କଥା ବସିବେ, ଭଲ ଲାଗିବ। ମହାପ୍ରଭୁ କୋଟି କୈବଲ୍ୟନାଥଙ୍କର ପରବର୍ତ୍ତୀ ଭଜନ କଣଶିଳ୍ପୀ ରହୁଛି।